ଆସି ପହଞ୍ଚି ଆମର କେଉଁଠି କଟକ ବୈଶାଖୀ ମେଳା ଫାର୍ଷ୍ଟ ଡେରେ, ଯେଉଁଟାକି ସବୁଥରକ ମୁଁ ଆସେ। ଆଉ ଏଥର କିଛି ବହୁତ ଅଲଗା ହେବାକୁ ଯାଉଛି। ଆଜିର ଭିଡ଼ିଓରେ ଏକ୍ସପ୍ଲୋର କରିବା ଟୋଟାଲି କ'ଣ କେତେ ଷ୍ଟଲ୍ ପଡ଼ିଛି ଆଉ ଫୁଡ଼୍ କୋର୍ଟ ସବୁ ଯେତିକ ସବୁ, ଆଉ ନୂଆ ଏଥର କ'ଣ ସେଟା ବେଷ୍ଟ ଫାଷ୍ଟ, ମାନେ ମୋର ଟାର୍ଗେଟ୍ ନୂଆ ଏଥର କ'ଣ ସେଟା ଏକ୍ସପ୍ଲୋର ହେବ, ଆଉ ଦୋଳି କ'ଣ କେତେ ରେଟ୍ ଅଛି ବାକି ସବୁ। ଆଉ ମୁଖ୍ୟ କଥା ହେଉଛି ଯେ 500 ଟଙ୍କା ଟୋଟାଲ୍ ଆକୁ ମୁଁ ସବୁ କଭର୍ କରିବି, ସେଟା ହେଲା ମୁଖ୍ୟ କଥା। ତ ଚାଲନ୍ତୁ ଟିକେ ଯିବା କଭର୍। ତ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିସାରିଲିଣି। ତ ଏଠୁ ବର୍ତ୍ତମାନ ଅଧା ଅଧା ଷ୍ଟଲ୍ ସବୁ ଚାଲିଛି, ମାନେ ଆଜି ଯେହେତୁ ଫାଷ୍ଟ ଇଏ ଓପନିଂ କିଛି ହେଇନି। ଆଉ ଇଏ କିଛି ଷ୍ଟଲ୍ ବର୍ତ୍ତମାନ ହୋମ୍ ଡେକର୍ ଫାଷ୍ଟ କିଛି ଓପନିଂ ହେଉଛି। ଆଉ ଏଇଟା ସବୁ ଫ୍ରିଡ଼ମ୍ର ଷ୍ଟଲ୍ ପଡ଼ିଛି ମିନି ବାଲିଯାତ୍ରାରେ। ତ ଏଗୁଡ଼ା ହେଉଛି totally price chart, Freedom stall ଯେଉଁ ପଡ଼ିଛି ତାର ପ୍ରାଇସ୍ ଚାର୍ଟ ଦେଖିଦିଅନ୍ତୁ, ସେଇ ହିସାବରେ ଆସିକି ନେବେ। Pure Eats, taste goodness of purity. ତ ଏଇଟା ସେକେଣ୍ଡ ଷ୍ଟଲ୍ରେ ମୁଁ ବର୍ତ୍ତମାନ ଆସିଲି। ଏଇଠି ଦେଖିଦେବା କ'ଣ କେମିତି ପଡ଼ିଛି। ଛତୁଆ ଦୁଇଟା ନେଲେ ଗୋଟେ ମାଣ୍ଡିଆ ଫ୍ରି ନାଇଁ, ଆଉ ସବୁ ଯାହା ଲେସ୍ ଅଛି। ଆଉ ଏଠିକି ମଧ୍ୟ ଆସିକି ଆପଣ ନେଇପାରିବେ। ଏଇ ସେଠି ଲେଖା ଅଛି, 500 ଗ୍ରାମର ଯେକୌଣସି ଦୁଇଟି ଛତୁଆ କିଣନ୍ତୁ, ଗୋଟିଏ ରାଗି ଫ୍ଲୋର୍ ସମ୍ପୂର୍ଣ୍ଣ ମାଗଣା ନିଅନ୍ତୁ। ତ ଆ ପୂର୍ବରୁ ଗୋଟେ ରେକର୍ଡ଼ିଂ ହେଉଥିଲା, ଗୋଟେ ଡ୍ୟାନ୍ସ କଲଚରାଲ ପ୍ରୋଗ୍ରାମ୍, ସେଇଟା ଦେଖିଥିବେ। ଇଏ ବର୍ତ୍ତମାନ ରୁଚିର ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍। ଚାଲନ୍ତୁ ରୁଚି ଷ୍ଟଲ୍କୁ ଟିକେ ଯିବା, ପ୍ରାଇସ୍ଟା ଦେଖିବା କ'ଣ ଅଛି, କ'ଣ ଖାଇବା। ଏବେ ଉପରେ ଚାର୍ଟ ସବୁ ଲେଖା ହେଇଛି, ବାଇ ୱାନ୍ ଗେଟ୍ ଫ୍ରି। ଏଇଟା ହେଉଛି ରୁଚି ଷ୍ଟଲ୍। ରୁଚିର ଦୁଇ ପ୍ରକାର ଷ୍ଟଲ୍ ପକେଇଛି, ଗୋଟେ ହେଉଛି ଗ୍ରୋସରୀ, ଏପଟଟା ସେପଟଟା ହେଉଛି ଖାଇବା। ଏପଟେ ପୁରା ସେମୁଣ୍ଡରୁ ଏମୁଣ୍ଡ ଆରମ୍ଭ କରି ପୁରା ଗ୍ରୋସରୀ ବାଲା ବଡ଼ ଷ୍ଟଲ୍ଟା ପକେଇଛି ଏଥର। ଭଲରେ ଚାର୍ଟ ଉପରେ ସେଇ ଚାର୍ଟ ମରାଇ, ସେଇ ଚାର୍ଟରେ ସବୁ ଲେଖା ହେଇଛି ତାର ପ୍ରାଇସ୍। ବାକି ଯାହା ନେବାର କଥା ଆସିକି ଏଠୁ ନେବେ। ଯେତେବେଳେ ଏଣ୍ଟ୍ରି କରିବେ, ଏ ସାଇଡ଼୍ରେ ଦୁଇଟା ବଡ଼ ବଡ଼ ଷ୍ଟଲ୍ ପଡ଼ିଛି। ଓକେ, ଆର ବର୍ଷ ଏଠି ବି ପଡ଼ିଥିଲା। ଏଠି ଟର୍କି ସାଇଡ଼୍ରେ ମାନେ ବାହାର ଦେଶର ଯେତିକ ସବୁ ଖାଇବା ଆଉ ବାକି ସବୁ ଆଇଟମ୍ ଆର ଭିତରେ ପଡ଼ିଛି। ବଢ଼ିଆ ଜିନିଷଟା ଫ୍ରି ଅଛି, ଆର ବର୍ଷ ପେଡ୍ ଥିଲା। ତ ଏଇଠୁ ଷ୍ଟାର୍ଟ। ये क्या इलेक्ट्रिक है?
गैस, इलेक्ट्रिक, कोयला, लकड़ी किसी पे भी चला सकते हो। सिर्फ पानी डालना है।
पानी डालना है क्या? कहाँ पर?
दो गिलास पानी डालना है और घर की गैस पे लगाना है। जीरो ऑयल, जीरो खर्चा, ऑयल फ्री खाना बनाते रहेगा ये। सबसे बड़ी बात है, कोई मेंटेनेंस, कोई खर्चा नहीं। वेज, नॉन वेज, वेजिटेबल, लच्छा पराठा, नान, तंदूरी, सैंडविच वगैरह सारा कुछ ग्रिल करेगा।
ये ओनली ग्रिल करना?
ग्रिल करो, रोस्ट करो, टोस्ट करो, पापड़ करो, सिर्फ दाल और चावल नहीं बनेगा। इसका वेट भी easy to handle, easy to carry.
कितना का, कितना का, कितना?
2850 का।
2850, 2 किलो 850।
2850।
ठीक है, क्या कितना प्राइस कितना आएगा?
यहाँ पे डिस्काउंट चल रहा है, ऑनलाइन लोगों को महंगा पड़ेगा, यहाँ पे 2500 में आ रहा है।
250, 2500।
हाँ, वो ओनली 3 दिन का ऑफर है। हाँ।
ଠିକ୍ ଅଛି, ତ ଏଠି ଭାଇ ଆମର ବୁଝେଇଦେଲେ କ'ଣ କେମିତି ଏଇଟା ନେବ, ଯେ ନେବାର ଥିବ। ଗ୍ୟାସ୍ ତ ଯେମିତି ଚାଲିଛି, ଯଦି ୟାକୁ ଟ୍ୟାକେଲ୍ କରିବାର ଅଛି।
कोयला, लकड़ी सबका चलेगा ये।
ଠିକ୍ ଅଛି। ପାକିସ୍ତାନ ଡ୍ରାଇ ଫ୍ରୁଟ୍ ଆରଥରକ ପୁରା ଜୋରଦାରିଆ ପଡ଼ିଥିଲା, ମାର୍କେଟ ନେଇଥିଲା ଏଗୁଡ଼ା pure and natural organic. भैया, ये सब प्राइस कितना क्या आएगा?
अलग अलग प्राइस है। ये कितने का आएगा अखरोट?
ये चिपके वाला 1600 रुपये, ये 2500 रुपये।
वाह वाह, ପ୍ରାଇସ୍ ଶୁଣିକି ମୁଣ୍ଡ ଖରାପ ହେଇଗଲା। ଚେଷ୍ଟା। ତ ଭାଇ ତାଙ୍କର ରେଟ୍ କହୁଛନ୍ତି ସବୁ, ଆଉ ରେଟ୍ ଶୁଣିଲେ ଆପଣ ମୁଣ୍ଡ ବୁଲେଇବ। ଇରାନ ଏ ଜିନିଷ ସବୁ କ'ଣ ପଡ଼ିଛି ରେ ଭାଇ? भैया, ईरान का ये क्या सब ईरान का प्रोडक्ट है या फिर बैनर है ईरान का है?
सर, ये ऐसा बना थोड़ी लगा सकता है। सब कुछ ईरान का है।
सब कुछ ईरान का है। ये कितना, क्या प्राइस क्या रहेगा? ये सब प्राइस क्या रहेगा?
इसका?
हाँ।
क्या चीज़ का सर? अलग अलग चीज़ है, अलग अलग प्राइस है।
एक ये रिंग का बता दो।
इयरिंग का?
नहीं, ये जो सब रिंग है।
ये?
हाँ।
इयरिंग का चाहिए, रिंग का?
यही रिंग का।
800।
800 एक का? भाई, ये जो रिंग गुरा जो अच्छी, ये सब गोटा गोटा 800। ये सब कितने का आएगा?
क्या?
ये सब मैंने एक इसका रेंज बता दीजिए।
अलग है। 800 का।
ये 800?
ये 1500।
1500?
ये 1500।
1500। ये सब किस मेटल का है?
1500, 1500।
ये सब किस मेटल का है?
टाइटेनियम है।
हाँ?
टाइटेनियम है, टाइटेनियम।
टाइटेनियम।
टाइटेनियम को प्लेटेड है, कलर करने होगा इसका डेली यूज के लिए।
ठीक है, ठीक। ଭାଇ, ରେଟ୍ ଶୁଣିଲେ ତ 800, 1500, ବାସ୍, ଆଉ କ'ଣ? ତ ଭାଇ, ଏ ସେଟ୍ର ସବୁ ସେଟଅପ୍ ଚାଲିଛି। ଆଉ ସେପଟେ ତ ଦେଖିଲେ ଇରାନୀର ଗୋଟା ଗୋଟା ମୁଦି ଭାଇ 800 ଟଙ୍କା, 1500 ଟଙ୍କା, ସେ କ'ଣ ସବୁ କହିଗଲା, ମୋ ମୁଣ୍ଡ ଖରାପ ହେଇଗଲା।
ବଢ଼ିଆ ପିଣ୍ଡୁ ଭାଇ, ଏସିର ବାପା ଦେଇକି ଭଲ ହେଇଯିବ।
ବାह, ଏତେ ବେଳକେ ମୁଁ ଗୋଟେ ଜିନିଷ ସବୁ ଦେଖିବାକୁ ପାଇଲି, ବହୁତ ବଢ଼ିଆ ଲାଗୁଛି ଏ ଜିନିଷ ଗୁଡ଼ା।
7,000 से स्टार्टिंग है, 7,000 का है, 10,000 का है, 15,000 का है, 30,000 का।
ये सब कितने का आएगा?
बड़ा वाला लेंगे 35,000 का आएगा, ये लेंगे 25 में आएगा।
अरे ବାବା, ଏସବୁ ଏଠି ସବୁ ହଜାରେ କଥାବାର୍ତ୍ତା, 25,000, 7,000 ଏସବୁ ଷ୍ଟାର୍ଟ, କିନ୍ତୁ ଜିନିଷ ବଢ଼ିଆ, बहुत बढ़िया वो है।
35,000 तक लास्ट प्राइस।
ये सब कहाँ का माल है?
राजस्थान जयपुर।
राजस्थान जयपुर।
राजस्थान जयपुर वाटर है।
ठीक है।
इसको आप आउटडोर में, इंडोर में कभी लगाएं, अनब्रेकेबल है ये।
ହଉ, ଯିବା। ତ ଏ ବାନାନା ଚିପ୍ସ ଆପଣ ଦେଖିଥିବେ ୟୁଟ୍ୟୁବରେ ବହୁତ ଭିଡ଼ିଓ ଆର ଅଛି ବାନାନା ଚିପ୍ସ। ତ ଆପଣ ଦେଖିଥିବେ ନା ନାହିଁ ଜାଣିନି, କିନ୍ତୁ ମୁଁ ଏଇଟା ଫାଷ୍ଟ ଦେଖୁଛି। ତାମିଲନାଡ଼ୁ ରାଇସ୍ ପାମ୍ପଡ଼, ଡ୍ରାଏ ଫ୍ରୁଟ୍ ସାଲୁଆ। ଏ ଷ୍ଟଲ୍ ପଡ଼ିଛି ଆମର E49। ରେଟ୍ଟା ଟିକେ ଦେଖିଦେବା।
सॉल्टेड वाला दिया था। हाँ, पहले सॉल्टेड था। ये पेरी पेरी मसाला है और ये ब्लैक पेपर है, कड़ी पत्ता नींबू मसाला के साथ। हलवा है, वो ड्राई फ्रूट का हलवा होता है।
ड्राई फ्रूट हलवा। ये क्या है सब?
सभी का मिक्स बनी हुई है। ये कीवी है, ये अंजीर का है सर जी।
हाँ, ये प्राइस कितना क्या आएगा बनाना चिप्स का, क्या आएगा?
बनाना चिप्स 600 KG।
600 KG। एक तो टेस्ट कर लेंगे ना।
ये
कैसा लगता है? ତ ଇଏ ବାନାନା ଚିପ୍ସ ଆଣିଛି ଗୋଟେ ଟେଷ୍ଟ କରିବା ପାଇଁ। ତ କେଜି ହେଉଛି 600 ଟଙ୍କା।
मुर्गी 250 ग्राम दे दीजिए जी। और ये
ଭାଇଆ ସ୍ୱାଦ।
अभी का चीज़ करवा लो।
ସିମିଲାର ଟୁ ଆମର ଆଳୁ ଚିପ୍ସ ଭଳିଆ ଆଉ।
ଭଲ ଅଛି। କେଜି 600 ଟଙ୍କା, ତା ହିସାବରେ 100, 200, 300 ଯାହା ଆପଣ ନେଇପାରିବେ।
पेरी पेरी मसाला ये।
है भैया,
ये मुरकू आएगा सर, रोस्टेड आइटम होता है, राइस कॉर्न।
ये क्या प्राइस कितना आएगा?
ये 300 हाफ KG है सर, KG 550।
ये सब कितने का
Same price आता है सबका, 300 half KG, KG 550।
Half KG 300।
हाँ, ये रोस्टेड होता है, ऑयल फ्री आइटम, ऑयल नहीं होता है इसमें। ये सब केरल का आइटम है, वो 6 महीना तक ख़राब नहीं होता।
सब केरल का।
केरल।
ये 250 ग्राम आता है।
ये आपका स्टॉल पहली बार लग रहा है यहाँ पर?
ये हमारा सेकंड वाला।
सेकेंड बाली यात्रा में लगे थे नहीं यहाँ पर? पिछले साल जो बैसाखी मेला है उसमें लगे थे?
हाँ, लगा हुआ था।
अच्छा। नहीं, हम पहली बार विजिट कर रहे हैं तो ये जो बनाना है ना, ये उड़ीसा में नहीं मिलता है।
इतना बड़ा स्टॉल है। हाँ, यहाँ उड़ीसा में, केरल का है, केरल।
उड़ीसा में नहीं मिलता है, हाँ, केरल का।
ड्राई फ्रूट हलवा।
तो इसी तरह हमें वहाँ से दिखा कि आपका बनाना एक स्टॉल पड़ा है, तो आ लिए।
अभी तो खाली खाली है, कल पूरा भर जाएगा।
और क्या ये
और राइस पापड़ होते हैं तमिलनाडु का।
राइस पापड़।
हाँ, ये आएगा ना तमिलनाडु का।
हाँ, ये कितने का आएगा?
ये आपको 150 का आएगा।
150। ये कितने ग्राम का है?
ये 300 ग्राम होता है।
250।
3 पैकेट 400 के, एक 150।
ତାମାନେ ଇଏ ତାଙ୍କର ପକେଇଥିଲେ, ଆର ବର୍ଷ ପକେଇଥିଲେ, ଏ ବର୍ଷ ବି ପକେଇଛନ୍ତି। ये सब क्या है? ये सब फ्लेवर है सबका?
हाँ, ये सब नेचुरल फ्लेवर होते हैं, हलवा होता है ड्राई फ्रूट का।
हाँ।
हलवा
तो इनमें क्या क्या सब मिलाकर आपका?
इसका जो बेस होता है फ्रूट का पल्प से बनता है, फ्रूट का pulp, coconut milk, dry fruit और गुड़ से बनता है।
ठीक है।
इसमें चीनी नहीं, चीनी बिल्कुल यूज नहीं होता इसमें। इसको आप 3 महीने तक एक ही प्राइस है सभी का, 700 रुपये KG आएगा और 250 ग्राम आता है 200 रुपये का हलवा है सर ये ड्राई फ्रूट का।
तो इसका केजी सबका एक 200 रुपये, हाँ, 700 रुपीज़। हाँ, ठीक है। ତ ଆପଣ ଜାଣିନେଲେ ଆର ରେଟ୍ ଆଉ କ'ଣ କେମିତି ବିକ୍ରି ହୁଏ ତାଙ୍କର।
हाँ, ड्राई फ्रूट का हलवा ड्राई फ्रूट का ही बनता है।
ଆଉ ଏଠି ତାଙ୍କର ସେ ଚାଟ୍ ଲଗେଇଛନ୍ତି। ବଢ଼ିଆ ଷ୍ଟଲ୍ଟା ଗୋଟେ ପାଇଲି ଏଥର।
इसका जो बेस होता है फ्रूट का pulp.
Tomato aroma free, buy one get one. ଏ କ'ଣ ଭାଇ, ସବୁଥିରେ ଗୋଟେ ଗୋଟେ ଫ୍ରି?
परफ्यूम डिओ
जो ବ୍ରାଣ୍ଡର ଯେମିତି ସ୍ମେଲ୍ କହିବ ରିକ୍ରିଏସନ୍।
ଆଚ୍ଛା, ମାନେ ଯେଉଁ ବ୍ରାଣ୍ଡର ସେଣ୍ଡ କଲେ ଆପଣ କ୍ରିଏସନ୍ ବି କରିପାରିବେ। ଆରେ ବାह, ବଢ଼ିଆ ଜିନିଷଟା ଏଠି ପଡ଼ିଛି। ଆପଣ ନିଜ ପସନ୍ଦ ଅନୁସାରେ ନିଜର ପରଫ୍ୟୁମ୍ ଏଠି ବନେଇକି ନେଇପାରିବେ। ଏଇଟା ଷ୍ଟଲ୍ ନମ୍ବର କେତେ ଭାଇ?
C49।
349। ତ 349 କ୍ରୋମାଇଟ୍ ଆରୋମା, ଏଇଟା ହେଉଛି ତା ନମ୍ବର ଏଇଠି ମନେ ରଖନ୍ତୁ। ଯଦି ପରଫ୍ୟୁମ୍ ଆଗ ଗୋଟେ। ଆଚ୍ଛା, ତ ଏଇଟା ହେଉଛି ତାର C49, sorry 349, C49। ଏଇଠି ଆପଣ ନିଜ ଇଚ୍ଛା ଅନୁସାରେ, ମାନେ ଆପଣଙ୍କୁ ଯେଉଁ କଲର୍ ମାନେ ସେଣ୍ଟ ପସନ୍ଦ, ଯେଉଁ ପରଫ୍ୟୁମ୍ର ସୁଗନ୍ଧ ପସନ୍ଦ, ସେଇଟା ଆପଣ ଏଇଠି ବନେଇକି ନେଇପାରିବେ। ତ ଆପନା ରାଜସ୍ଥାନ ଏଇ ଜିନିଷଟା ଯେଉଁ ପଡ଼େ ଏଠି ପୁରା ବଢ଼ିଆ, ମାନେ ଖାଇବା ଆଙ୍କର ପୁରା ଭଲ, କିନ୍ତୁ ରେଟ୍ ଟିକେ ହାଇ ହେବ। ଏଇ ଜିନିଷଟା କେଉଁଠି ପଡ଼ିଛି ନା ଦେଖନ୍ତୁ, ଏଇଟା ହେଉଛି ରୁଚିର ପୁରା ଫ୍ରଣ୍ଟରେ ପଡ଼ୁଛି ଆପଣା ରାଜସ୍ଥାନ। ଚାଲନ୍ତୁ ଆଙ୍କର ଏଥର ଦେଖିବା ରେଟ୍ ଚାର୍ଟ, କ'ଣ ଖାଇବା ଅଛି କ'ଣ ନାହିଁ, ଦେନ୍ ଡିଟେଲ୍ସ ଏକ୍ସପ୍ଲୋର କରିବା। ଦେଖନ୍ତୁ, ତ ଏଇଟା ହେଉଛି ରାଜସ୍ଥାନୀ ଥାଳି ଜିନିଷ। ବାସ୍, ଚାର୍ଟ ସବୁ ଲେଖା ହେଇଛି, ଗୋଟେ ୱାନ୍ ବାଇ ୱାନ୍ ଆପଣ ପଢ଼ି ଚାଲନ୍ତୁ। ଆଉ ଇଏ ହେଉଛି ଖାଇବା, ଯାହା ଯାହା ଖାଇବେ ସବୁ ରେଡ଼ି। ତ ବାସ୍ ଏଇ ଟୋଟାଲଟା ହେଉଛି ଆମର ଫୁଡ୍ କୋର୍ଟରେ ମୁଁ ବର୍ତ୍ତମାନ ପଶିଯାଇଛି। ଆଉ ବାକି ଖୋଲୁଛି ଗୋଟେ ଗୋଟେ। ଇଏ ତ ଭେଜ୍ ପାର୍ଟି, ଭେଜ୍ କର୍ଣ୍ଣରରେ ଆସି ପହଞ୍ଚିଗଲି। ବାସ୍, ତାଙ୍କର ଏଇ ଯେଉଁ ସବୁ ଚାଟ୍ଟା ସବୁ ଲେଖା ହେଇଛି, paneer stick, paneer lollipop, mushroom stick, spring roll, chilli, ବାକି ସବୁ ଜିନିଷ ଲେଖା ହେଇଛି। ଦେଖିବା କ'ଣ ଖାଇବା, ଆଉ ଗୋଟେ ପିକ୍ କରିବା, ତାହେଲେ ଖାଇବା। ଆଉ ଭାଇ ଏଇଠି ଗୋଟେ ଚୋଖା ଜିନିଷ ପଡ଼ିଛି ସବୁ, ମାନେ ପୁରୀ ପ୍ରସିଦ୍ଧ ଟଙ୍କ ତୋରାଣୀ କଟା ବୈଶାଖୀ ବାଣିଜ୍ୟ ମେଳା। ଚାଲନ୍ତୁ ଯିବା ଟିକେ ଦେଖିଦେବା। ଏ ଗ୍ଲାସ୍ କ'ଣ କେତେ ରେଟ୍? 20। ଦହି ପଡ଼ିଛି ଏତେ ନା? ଦହି ପଡ଼ିଛି? ଆରେ ବାବୁ, ରାତିରେ ଦହି ଖାଇବା ସିଏ ପିଇବା କଥା ପିଇବା ଭଲ ଜିନିଷ, କିନ୍ତୁ ଦହି ପଡ଼ିଛି ତ ରାତିରେ ମୁଁ ଦହି ଖାଇବିନି। ଏଠି ଆଉ ଗୋଟେ ନୂଆ ଜିନିଷ ପଡ଼ିଛି କ'ଣ, ଏଠି ସବୁ ପିଠା ମିଳୁଛି। ଓ ବାଇ ଓଡ଼ିଶା ସେଇ ଗଳିରେ ଅଛି। ଆଉ ତା ଚାଟ୍ଟା ସେଇଠି ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇଦେବି। ବାସ୍, ଏଠି ପିଠା ସବୁ ଆଇଟମ୍ ପଡ଼ିଛି, ଚକୁଳି ପିଠା, ମଣ୍ଡା ପିଠା, କାକରା ପିଠା, ସବୁ ତାଙ୍କ ରେଟ୍ ଚାର୍ଟ ସବୁ ଆପଣ ଦେଖିପାରୁଥିବେ। ଆରାମସେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଖାଆନ୍ତୁ। ଏଇଟା ଭାଇ କ'ଣ?
ପତ୍ରପୋଡ଼ା ଅଛି।
କାକରା ପିଠା ସବୁ ଦିଅ। ଏଇଟା ଛତୁ ପଡ଼ିଛି, ଏଇଟା ପିଠା, ଏଇଟା ଆଳୁ କଷା।
ମାଲପୁଆ ଆଳୁ କଷା ବି ଅଛି।
ମାନେ ମାଲପୁଆ ଆଳୁ କଷା, ଏଇଟା କମ୍ବିନେସନ୍ ମାଲପୁଆ ମିଠା ସହିତ ରାଗ।
ସେଇଟା ଓଡ଼ିଆର ମାନେ ସେଇଟା ହଉଛି ପ୍ରିୟ। ଆମେ ସେ ଭୁଲି ଯାଇଛୁ ଓଡ଼ିଆ କଲଚର। ମାଲପୁଆ ଆଳୁ କଷାଟା ଓଡ଼ିଆର ମାନେ ସେଇଟା ଗୋଟେ।
ନା, ଆମେ ଘରେ ବି କେବେ ଖାଇନୁ ମିଠା ସହିତ ରାଗ। ହେଭି ଡିମାଣ୍ଡ ଏଇ ଷ୍ଟଲ୍ରେ ବର୍ତ୍ତମାନ ଚକୁଳି ପିଠା ଆଳୁ କଷା। ମାନେ ଆପଣ ଷ୍ଟଲ୍ରେ ଡିମାଣ୍ଡ ମୁଁ ଦେଖିଲିନି ଯାହା ବୁଲି ବୁଲି ଚକୁଳି ପିଠା ଆଳୁ କଷା।
କୁହନ୍ତୁ କ୍ୱାଲିଟି କ'ଣ ହେଇଛି କୁହନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ବର୍ତ୍ତମାନ ଅଛି ଚକୁଳି ଆଉ ଆଳୁ କଷା, ଇଏ ଛତୁ ପତ୍ରପୋଡ଼ା। ଦେଖିବା ଖାଇବା ପରେ ଟେଷ୍ଟ କହିଲେ ତ ଭଲ ଅଛି, ଦେଖାଯାଉ ଟେଷ୍ଟ କ'ଣ ଅଛି। ଓକେ, ପୁରା ଫେୟାର ରିଭ୍ୟୁ ଦେଉଛି। ମାନେ ଏଠି ମୋର ଖର୍ଚ୍ଚ ହେଲା, ଯେଉଁ 500 ଟଙ୍କା ଚ୍ୟାଲେଞ୍ଜ ନେଇଥିଲି, ଏଠି ଖର୍ଚ୍ଚ ହେଇଗଲା ସେଇ ପାଖାପାଖି 300 ଟଙ୍କା ଭଳିଆ ଖର୍ଚ୍ଚ ହେଇଗଲା। ଏତେ ଟେଷ୍ଟ ଭଲ, ମୁଁ ସବୁ ମାନେ ଖାଇବା ପିଇବା ସବୁ ଏଇଠି ହେଇଗଲା, ଆଉ ଘରକୁ ଖାଇବା ଦରକାର ନାହିଁ। ତ ସବୁଠୁ ବେଟର୍ ଥିଲା ଆମର ଛତୁ ପତ୍ରପୋଡ଼ା ଆଉ ପିଠା ଆଳୁ କଷାଟା ବି ବଢ଼ିଆ ଲାଗୁଛି। ରେଟ୍ ଚାର୍ଟ ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ତ ସେଇ ହିସାବରେ ଆସନ୍ତୁ, ଏଠି ଖାଆନ୍ତୁ, ବହୁତ ବଢ଼ିଆ ଜିନିଷ, ମଜା ଉଠାନ୍ତୁ, ବେଟର୍। ଏଇଟା ବକାଲ ବା ଏଇଟା କ'ଣ, ଏଇଟା ଟିକେ ବୁଝିଦବା, ଏଇଟା କ'ଣ ସବୁ?
Handmade chocolates, handmade chocolate, वही बकलावा है और हम लोग का टर्किश कुनाफा भी था।
ଏ ସବୁ ଇମ୍ପୋର୍ଟେଡ୍ ଟଫି ଅଛି।
इम्पोर्टेड चॉकलेट चाइना ये बड़ी है, बनाते हैं।
ରୋଜିସ୍ କିଚେନ୍, ରୋଜି ମ୍ୟାଡ଼ାମ୍, ଯେଠି ରୋଜି ମ୍ୟାଡ଼ାମ୍ ବି ଆସିଯାଇଛନ୍ତି ତାଙ୍କର ରୋଜିସ୍ କିଚେନ୍ ଜଲବା ଦେଖିବା ପାଇଁ। ଯଦି ଆସିକି ଏଠି କ'ଣ ଖାଇବା କଥା ଖାଇବେ, ରୋଜିସ୍ କିଚେନ୍ ସେଇ ସାଇଡ଼୍ରେ ପଡ଼ିଛି। ଗୁଡ଼ିଏ ଷ୍ଟଲ୍ ବର୍ତ୍ତମାନ ଇଏ ଓପନିଂ ମୋଡ଼୍ରେ ଅଛନ୍ତି, ଯେହେତୁ ଆଜି 5 ଦିନ। ଆଉ ଇଏ ତାକୁ ତ ଏ ଜିନିଷ ଆପଣ ପ୍ରତି ବର୍ଗ କିଲୋମିଟର ଆପଣ ପାଇବେ, ଆଉ ରେଟ୍ ବି ସବୁ ସେମ୍ ଅଛି, 20 ଟଙ୍କା ତିନିଟା। ଟେଷ୍ଟ ତ ଆପଣ ଫାଷ୍ଟ ଯେହେତୁ ବେଶୀ କିଛି ନାହିଁ। ତ ଏଇପଟ ସାଇଡ଼୍ରେ ଦୋଳି ପଡ଼ିଛି ସବୁ, ଆଉ ଦୋଳି ବର୍ତ୍ତମାନ ଯେହେତୁ କିଛି ଚାଲିନି, ଫାଷ୍ଟ ଦିନ ଲୋକ କମ୍, ଆଉ ତା ପ୍ରାଇସ୍ ବି କହିହେବନି। ପ୍ରାଇସ୍ ସେଇ 50ରୁ 100 ଭିତରେ ଥିବ। ଆଉ ଏତିକି ଜମା ଦୋଳି ଫୋଳି ପଡ଼ିଛି। ଏଇଟା ହେଉଛି ଲାଷ୍ଟ ରୋ। ଲାଷ୍ଟ ରୋ ପରେ ସେପଟେ ଟିକେ ସେପଟେ ଏରିଆକୁ ଯିବା କି କ'ଣ, ତ ଖୋଲିନି ବେଶୀ କିଛି, ଖୋଲିବ ଆଉଲା ଆଉଲେ। ଆଉ ତ ଏଗୁଡ଼ା ସବୁ ହୋମ୍ ମେଡ଼୍ ଡେକୋରେସନ୍ ଜିନିଷ। ଏସବୁ ସେଟଅପ୍ ବର୍ତ୍ତମାନ ହାଉଲା ହାଉଲା ହେଉଛି ଏ ଷ୍ଟଲ୍ରେ। ଯେଉଁଠି ଦୋଳି ଅଛି ସେଇପଟ ସାଇଡ଼୍ରେ ଏଗୁଡ଼ା ସବୁ ପଡ଼ିଛି। 50 50 ମୁମ୍ବାଇ ମୋବାଇଲ, ମାନେ ମୋବାଇଲର ପୁରା ଦୋକାନ ଉଠିକି ପଳେଇ ଆସିଛି। 50 ଟଙ୍କାରେ ସବୁ ଜିନିଷ, ହରେକ ମାଲ 50 ଟଙ୍କା। ତ ଏପଟେ ଅଛି ଫୁଲ ଦୋକାନ। ଏଇଟା ହେଉଛି 150 100ରେ। Welcome to Mumbai domestic ଜିନିଷ ସବୁ। ସାଇ ପ୍ରସିଦ୍ଧ ପାନପୁର ପଚରମ୍ପଡ଼ା। ତ ଏପଟେ ସବୁ ଷ୍ଟଲ୍ ବନ୍ଦ ଅଛି। ତାର କେଶ ତୈଳ, କେଶ ଛଡ଼ିଆ ବନ୍ଦ କରେ। ମନ୍ଦାର କେଶ ତୈଳ କଣ ମନ୍ଦାରରୁ ତିଆରି?
ନାଇଁ, ଖାଲି ମନ୍ଦାର ନୁହେଁ।
ଆଉ?
ଏଇଟା ସକ୍ସେସଫୁଲ ହେଇଛି କେଶ ନ ଉପୁଡ଼ିବା ପାଇଁ। ପାଚିବନି, ଗଳିଆ କେଶ ହବ, ରୁପି ସଫା ହବ। କରଞ୍ଜ ତେଲ, କଳା ଜିରା ତେଲ, କଲୁଞ୍ଜି ତେଲ, ଏସବୁରେ ବନିଆ ହେଇଛି। ଏଇଟା ଆମର ଓଡ଼ିଶାର ପ୍ରଡକ୍ଟ, ପୁରୀର।
କେତେ ପଇସା?
ସେ ଗୋଟାକୁ 280 ଟଙ୍କା। ଦୁଇଟାକୁ 500 ଟଙ୍କା, 500। ଆଉ ବହୁତ ଲୋକ ନେଉଛନ୍ତି। ଭୁବନେଶ୍ୱର, କଟକରେ ମୁଁ ଲକ୍ଷ ଲକ୍ଷ ପିସ୍ ଦେଲିଣି ସବୁ ବର୍ଷ। ମୋର ଏଇ ଜାଗାରେ ଷ୍ଟଲ୍ ଥାଏ। 4 5 ଦିନ ଭିତରେ ଉପୁଡ଼ିବାଟା ବନ୍ଦ କରିଦେବ କେଶ ଉପୁଡ଼ିବା। ସେଇ 280 ଟଙ୍କା ଦୁଇଟା, ହଁ, ଦୁଇଟା ନେଇଗଲେ।
ଆଉ ଏଇଠି ନେବାର ଥିବ ନେବେ। ଆଉ ଆଙ୍କର ହେଉଛି CR2। ଭାଇ, ଏଠି ମୋବାଇଲ କଭର ଜବରଦସ୍ତ ଦେଖିବାକୁ ମିଳୁଛି, ମାନେ ଲାଗୁଛି ଯେମିତି ଭାଟିଆ ଟାୱାର ଉଠିକି ପଳେଇ ଆଇଛି। ଜାଗା ଜାଗାରେ ମୋବାଇଲ, ମୋବାଇଲ, ମୋବାଇଲ କଭର। 500 ଟଙ୍କାର ଯେଉଁ ଚ୍ୟାଲେଞ୍ଜଟା ମୁଁ ନେଇଥିଲି, ଭାବିଲି ସିଙ୍ଗିଲ୍ ଲୋକ ବୁଲାବୁଲି ଖାଇବାରେ ବେଶୀ ପଇସା ସରିବନି, କିନ୍ତୁ ଖାଇବାରେ ତ ପଳେଇଲା 200। ଇଏ ଗୋଟେ ଆଣିଲି ଏ ଜିନିଷ, ଏଇଟା ନେଲା 200, ତ 200 200 400 ପଳେଇଲା, ଆଉ ବଞ୍ଚିଲା 100 ଟଙ୍କା। ଦେଖିବା ଆଉ 100 ଟଙ୍କା ସରୁଛି କି ବଞ୍ଚୁଛି। ତ ଏ ଗଳିରେ ଇଣ୍ଡ୍ରଏଡ଼୍ ସ୍ମାର୍ଟ ଆପ୍ଲିଆନ୍ସ ଟୋଟାଲି ସେପଟ ସିଧା ପୁରା ଯାକେ ଏଗୁଡ଼ା ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଆଉ ମୋଟର ମେକାନିକ୍ ଜିନିଷ ସବୁ ଏଇ ଫାଷ୍ଟ ସାଇଡ଼୍ରେ ପଡ଼ିଛି। ଏଇଟା ଅଫିସଟା। ଓକେ, ଆମର ବର୍ତ୍ତମାନ ସରିଲା, ଯିବା ଅବିକା ଘରକୁ ଯିବା ସମୟ। ବର୍ତ୍ତମାନ ବୁଲାବୁଲି ସରିଗଲା, 500 ଟଙ୍କା ଚ୍ୟାଲେଞ୍ଜ ଜିତିଗଲି, 100 ଟଙ୍କା ବଞ୍ଚେଇଦେଲି। ତ ଆପଣ ନିଶ୍ଚିନ୍ତ ଦେଖିଥିବେ ଫୁଡ଼୍ ରେଟ୍ କ'ଣ। ଦୋଳି ତ ଚାଲିନି, ତା ରେଟ୍ କହିହେବନି। ବର୍ତ୍ତମାନ ବହୁତ କିଛି ଖୋଲିନି ବି, ହାଉଲା ହାଉଲେ ଖୋଲୁଛି। ଏଠି ତ ଆପଣ ଦେଖିଲେ ଇରାନର ମୁଦି, କେରଳର ବାନାନା ଚିପ୍ସ, ଆଉ ଆରଥରକ ଯେଉଁ ଆଫଗାନିସ୍ତାନ ଫ୍ରୁଟ୍ସ ଯେଉଁ ରେଟ୍ ଶୁଣିକିନା ଇଚ୍ଛା ହେଉଥିବ କେତେ ନେବାକୁ, ସେଇଟା ଆପଣ ଭାବି ସାରିଥିବେ। ଆମର ଆଉ କିଛି କହିବାର ନାହିଁ। ତ ବର୍ତ୍ତମାନ ଫୁଲ୍ ବୁଲା ସରିଗଲା, ତ ଏବେ ଯିବା ଘରକୁ। ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନୂଆ ଭିଡ଼ିଓରେ। Thank you.